ସରିଲା ପୌର ନିର୍ବାଚନର ଅନ୍ତିମ ପ୍ରକ୍ରିୟା। ଅନୁଷ୍ଠିତ ହେଲା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିର୍ବାଚନ। ବିଏମସିର ସମସ୍ତ କମିଟି ଅଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଟିମ୍ ୱାର୍କ ଭାବେ ଜାରି ରହିବ ବିକାଶ ଧାରା। ଶେଷ ହୋଇଛି ପୌର ନିର୍ବାଚନର ଅନ୍ତିମ ପ୍ରକ୍ରିୟା। ଗତ 4 ତାରିଖ ଦିନ ଗଠିତ ହୋଇଥିଲା ବିଏମସିର ବିଭିନ୍ନ ଷ୍ଟାଣ୍ଡିଂ କମିଟି। ସୋମବାର ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପଦବୀ ପାଇଁ ହୋଇଛି ନିର୍ବାଚନ। ନିଜ ନିଜ କମିଟିର ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥିଲେ ଅଧ୍ୟକ୍ଷ। ବିଏମସିରେ ମୋଟ 10ଟି କମିଟି ଥିବାବେଳେ କଣ୍ଟ୍ରାକ୍ଟ କମିଟିର ଅଧ୍ୟକ୍ଷ ନିଜେ ମେୟର। ଅବଶିଷ୍ଟ 9ଟି କମିଟିର ଅଧ୍ୟକ୍ଷ ପଦବୀ ପାଇଁ ହୋଇଥିବା ନିର୍ବାଚନରେ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନରେ ମଧ୍ୟ ମହିଳାଙ୍କ ପ୍ରତିନିଧିତ୍ୱକୁ ପ୍ରାଥମିକତା ଦିଆଯାଇଛି। ମୋଟ 10ଟି କମିଟିର ଅଧ୍ୟକ୍ଷଙ୍କ ମଧ୍ୟରୁ ମେୟରଙ୍କ ସମେତ 4 ଜଣ ମହିଳା ଅଛନ୍ତି। ସମସ୍ତେ ଏକ ଟିମ୍ ହୋଇ ବିକାଶ କାର୍ଯ୍ୟକୁ ଆଗକୁ ନେବେ ବୋଲି କହିଛନ୍ତି ମେୟର ସୁଲୋଚନା। ସେପଟେ ନିର୍ବାଚନରେ ସ୍ୱଚ୍ଛତା ନଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷା ଓ ସଂସ୍କୃତି ଷ୍ଟାଣ୍ଡିଂ କମିଟି ପାଇଁ ଆଶାୟୀ ଥିବା 29 ନମ୍ବର ୱାର୍ଡର ବିଜେପି କର୍ପୋରେଟର।
ଅଲଗା ଅଲଗା ଲୋକ ସେମାନେ ଫାଇଲ୍ କରିଥିଲେ, ମେମ୍ବର ଦୁଇ ଜଣ। ଜଣେ ଯେହେତୁ ସମୟ ନିର୍ଦ୍ଧାରିତ ସମୟ ପରେ ଆସିଥିଲେ, ତ ସେତେବେଳେ ସେଇଟା ନାକଚ ହେଇଯାଇଥିଲା, ଆଉ ଗୋଟେ କାୟମ ରହିଥିଲା। ଆଉ ଦୁଇଟି ଷ୍ଟାଣ୍ଡିଂ କମିଟିର ଜଣେ ଜଣେ ଦୁଇ ଦୁଇଟି ଆପ୍ଲିକେସନ୍ ଦେଇଥିଲେ, ଯେଉଁଥିରେ କି ଦୁଇଟି ଯାକ କାୟମ ରହିଛି। ତେଣୁ ଗୋଟିଏକୁ ଆମେ ଆକ୍ସେପ୍ଟ କରିଛୁ। ତେଣୁ ଏମିତି 9ଟି ଯାକ ଯେଉଁ ଷ୍ଟାଣ୍ଡିଂ କମିଟିର ଯେଉଁ ଚେୟାରମ୍ୟାନ୍ ଆଜି ନିର୍ବାଚିତ ହୋଇଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆଉ ଆଶା କରିବୁ ସମସ୍ତେ ମିଶିକି ଆମେ କାମ କରିବୁ ବିଏମ୍ସି ପାଇଁ।
ତ ମୁଁ ସେ ଷ୍ଟାଫ୍କୁ ଦେଇଦେଲି। ତ ଷ୍ଟାଫ୍ ଯିଏ ନେଲା ସିଏ ତ ମୋତେ ଫାଷ୍ଟରୁ କହିଦେବା କଥା, ତ ମୁଁ ରିସିଭ୍ କରିବିନି, ମୋ ରିସିଭ୍ର କାପାବିଲିଟି ନାହିଁ, ଆପଣ ଦିଅନ୍ତୁ ବିଏମ୍ସି ଯାହାକୁ କମିଶନର ହଉ ଯିଏ ବି ହଉ, ଆପଣ ଷ୍ଟାଫ୍ମାନଙ୍କୁ ଦିଅନ୍ତୁ। ଫର୍ମ ରଖିଲେ, ଯଦି ଫର୍ମ ରଖିନଥାନ୍ତ ଆମକୁ ଫେରାଇ ଦେଇଥାନ୍ତ। ଆମେ ତ ଗୋଟିଏ କମିଟି ଲଢ଼ିଥିଲୁ, ଆଉ କୌଣସି କମିଟି ଆମେ ଲଢ଼ିନଥିଲୁ।
ଅର୍ଥ, ପବ୍ଲିକ ହେଲ୍ଥ, ଜଳ ଯୋଗାଣ, ପରିବେଶ, ପବ୍ଲିକ ୱାର୍କସ, ଯୋଜନା ଓ ଉନ୍ନୟନ, ଶିକ୍ଷା, ଲାଇସେନ୍ସ ଅଭିଯୋଗ ଶୁଣାଣି ସହିତ ସ୍ଲମ୍ ସେଟଲମେଣ୍ଟ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଗଠନ କରାଯାଇଛି ବିଭିନ୍ନ ଷ୍ଟାଣ୍ଡିଂ କମିଟି। ବିଏମସିର ସମସ୍ତ 67 ଜଣ କର୍ପୋରେଟରଙ୍କୁ ବିଭିନ୍ନ କମିଟିରେ ସାମିଲ କରାଯାଇଛି। ଆଗକୁ ମୌସୁମୀ ଥିବାରୁ ପରିମଳ ବ୍ୟବସ୍ଥା ଓ ଜଳବନ୍ଦୀ ଭଳି ସମସ୍ୟାର କିଭଳି ସୁଧାର କରାଯିବ ତାକୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ବିକାଶର ଧାରାକୁ ଜାରି ରଖିବାକୁ ହେଲେ ବିଏମସିର ରାଜସ୍ୱ ଆଦାୟ ମୁଖ୍ୟ ଉତ୍ସ। କିଭଳି ଅଧିକ ପରିମାଣର ରାଜସ୍ୱ ଆଦାୟ ହୋଇପାରିବ ଓ ବିକାଶ କାର୍ଯ୍ୟକୁ ଆଗକୁ ନିଆଯାଇପାରିବ, ସେ ନେଇ ସମସ୍ତେ ଧ୍ୟାନ ଦେବେ ବୋଲି ନବନିର୍ବାଚିତ ଅଧ୍ୟକ୍ଷମାନେ କହିଛନ୍ତି।
ପ୍ରଥମ କାମ ରହିବ ଯେ ମୁଁ ଇଞ୍ଜିନିୟର୍ସ ଡିପାର୍ଟମେଣ୍ଟରେ କେମିତି ଅଧିକା ଷ୍ଟାଫ୍ ସରକାର କେମିତି ଦେବେ ଓ ଚଳଚଞ୍ଚଳ ଅଧିକା କ୍ରିୟାଶୀଳ ହେବ, ଆମେ କେମିତି କୋର୍ଡ଼ିନେଟ୍ କରି କାମ ଅଧିକାଠୁ ଅଧିକା କରିବ ବୋଲି ମୁଁ ଭାବୁଛି ଏଥରକଠୁ ଅଧିକାରୁ ଅଧିକା ଆମେ ସମସ୍ତଙ୍କୁ ଯୋଡ଼ି କାମ କରିପାରିବୁ।
ସବୁ କମିଟିରେ ତ ଗୁରୁ ଦାୟିତ୍ୱ ରହିଛି। ଆମେ ଯେତେବେଳେ ସମସ୍ତେ ଚେଷ୍ଟା କରୁଛୁ ଯେ ଭୁବନେଶ୍ୱରକୁ କେମିତି ସରସ ସୁନ୍ଦର କରିବୁ, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ଏଥିରେ ଅଛି। ଆମେ ସ୍ମାର୍ଟ ସିଟି ଆମର, ସେଥିପାଇଁ ଆମର ମଧ୍ୟ ଲୋକମାନଙ୍କର ମଧ୍ୟ ସମସ୍ତଙ୍କର ଏଥିରେ ଦାୟିତ୍ୱ ରହିଛି। ସବୁ ସହଭାଗିତାରେ ନିଶ୍ଚିତ କାମ ହେବ।
ଗୁରୁ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ରୂପେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏଇ ଯେଉଁ 5ଟି ବିଭାଗର ଦାୟିତ୍ୱ ମିଳିଛି, ତାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ହେଲା ଆମର ପରମ କର୍ତ୍ତବ୍ୟ। ସମସ୍ୟା ତ ସବୁବେଳେ ଆସିଥାଏ, ତାର ସମାଧାନ ହୋଇଥାଏ। ଡ୍ରେନେଜ୍ ସମସ୍ୟା ହେଉ, ସାନିଟେସନ୍ କଥା ହେଉ, ୱାଟର ସପ୍ଲାଇ କଥା ହେଉ, ସମସ୍ତ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହେଇଯାଇଛି, ଆହୁରି ବି ହେବ ଆଗକୁ।
ନବନିର୍ବାଚିତ କମିଟି ଅଧ୍ୟକ୍ଷଙ୍କ ମଧ୍ୟରୁ 1 ନମ୍ବର ୱାର୍ଡ କର୍ପୋରେଟର ମିହିର କୁମାର ରାଉତ ସମ୍ପୂର୍ଣ୍ଣ ନବାଗତ। ଅବଶିଷ୍ଟ 8 ଜଣ ବିଏମସିର ପୁରୁଣା ତଥା ଅଭିଜ୍ଞ କର୍ପୋରେଟର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।